ଇସିଲୋ ବାପୁଲୋ, କି ଧୂଆଁ ଲୋ ମା, କି ଫୁଟିଯିବ।
ସେଠି ହେଇସାରିଛି କି?
ନା, ହେଇନି।
ନହେଲେ ସେଇଠି ଭାଜି ଦେଇଥାନ୍ତି।
ଚୁଲି ଛୁଞ୍ଚ ନଦେଲେ ତମେ କେମିତି ଟିକେ କରିବ?
ହଁ, ସେଟା ବି ଠିକ କଥା ଯେ।
ତେନ୍ତୁଳି ପୋଡ଼ା ସାଙ୍ଗକୁ ସାରୁ ପୋଡ଼ା।
ସାରୁ ପୋଡ଼ା। ଆহ।
ଭଲ ହେଇଛି ନା? ମୁଁ ଏଇ ସାରୁ ଗୁଡ଼ା ଦେଖିକି କିସ କନି ଭାବିନି, ତେଲିଆ ସାରୁ ବୋଲି ଭାବିଦିନି।
ମିଠା।
ଦେଖୁଛ ନା, ପୁରା ଖାଣ୍ଟି ସେମିତି ହେଇନି ନା?
ଇଗା ତ ଥିଲାନି କାଲି, ଇଗା ପଛରେ ତାନେ ତାଡ଼ିଛି।
ଏ କି ସାରୁ ସେଇଆ? ତୁ ଶଙ୍ଖ ସାରୁ ଏଭଳିଆ ତେଲିଆ ସାରୁ ଭଳିଆ ମୁଁ କିନ୍ତୁ ଦେଖି ନାହିଁ। ସତର।
ନା, ମୁଁ ଏରକମ ବି ଦେଖିନି।
ମୁଁ ଏଇନା ଫାଷ୍ଟ।
ସେଇଟା ଶଙ୍ଖ ସାରୁ ରକ ଦିଶୁଛି।
ଏଇଟା ଦେଖିନେ ଜାଣିପାରିବ ଶଙ୍ଖ ସାରୁ।
ଆଉ ଏଇଟା ଏଇ ଦିଟା ଯୋଉ ପଡିଛି, ତ ବିଞ୍ଝା ହେଇଛି।
କିନ୍ତୁ ଏଇଟା ହଁ, ଏଇଟା ତ ଶଙ୍ଖ ସାରୁ ରଙ୍ଗ।
କିନ୍ତୁ ଶଙ୍ଖ ସାରୁ ଏଇରକମ।
ତେଲିଆ ସାରୁ। ଖାଇସାରିବା ପରେ ଧନିଆ, ଜୁଆଣି, ପାନମହୁରି ସବୁ ଭଜା ଟିକେ ଖାଇବ, ବହୁତ ବଢ଼ିଆ। ଆଉ ଲୁହା କଢ଼ାର ବି ରୋଷେଇଟା, ଲୁହା କଢ଼ାରେ ଭାଜିଦେବ, ତୁମର ଟେଷ୍ଟ ଆଉ ଟିକେ ଅଧିକା ବଢ଼ିଯିବ, ବୁଝିଲ ନା? ହଁ କି ନାହିଁ?
ଏତିକି ଭାଜିଛି ହେଲା, ଅଧେ ଏଇ।
ହଁ, ଅଧେ ତମର ଘୁରେଇବ, ସେ ବଡ଼ ଇଏର ଘୁରେଇବ, ବଡ଼ ଗ୍ରାଇଣ୍ଡରଟାର।
ହଁ, ସେଇଟା ମୁଁ କମ ରଖେ।
ଏ ଆଉ ଦିଟା ଦଉନ, ଆଉ ଦିଟା ଦଉନ।
ଆଉ ଦେବି।
ନହେଲେ ଥାଉ, ଏଇଟା ଗୋଟେ ଚୁଟି ପଡ଼ିଛି ଟିକେ। ଦିଅ।
ନେଇଟା କାଙ୍କୁଡ଼ି।
ଏଇଠି ଜୁଆଣି, କଳା ଜିରା ହେଇ ତା ସାଙ୍ଗରେ ମିଶେଇ ଦେଲନି ପାନମହୁରି ଜାଗାତରେ ଇଏ କରିଦେଇଥାନ୍ତ, ଅଧା ଅଧା ପାଛୁଡ଼ିଥାନ୍ତ, ଭେଜି କାଢ଼ିଦେବୁ।
ଏଇଆ ଗୋଟାରେ।
ଖାଲି ଜୁଆଣି ବି ଖାଇସାରିକି ପାଟିରେ ପକେଇନେ ବି ହଜମ ହୁଏ।
ଜୁଆଣି ତ କଳା।
ଧଣିଆ ପତ୍ର ଦୁଇଟା ତୋଳିକି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି। ପକେଇ ଦେଇଥିଲେ ଧଣିଆ ପତ୍ର ଏଠି। ଦେଖନ୍ତୁ ପୁରା ଚାଷଟା କେତେ ସୁନ୍ଦର ହେଇଛି। ମୂଳା ଶାଗ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଓ